ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି ମହାନ୍ତି। ମର୍ଣ୍ଣିଂ ୱାକ୍ ବେଳେ ଚଢ଼ିଗଲା ଅଜଣା ଗାଡ଼ି। ଗାଡ଼ି ଧକ୍କାରେ ଦମ୍ପତି ମୃତ। କଳାହାଣ୍ଡି ଜୁନାଗଡ଼ ବ୍ଲକର ମଇଚଲା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମର୍ଣ୍ଣିଂ ୱାକ୍ ବେଳେ ଅଜଣା ଗାଡ଼ି ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ହେଲେ ଚନ୍ଦ୍ର ବେମାଲ ଏବଂ କଳାବତୀ ବେମାଲ। ଦୁର୍ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ମଇଚଲା ଛକର NH 26 ଅବରୋଧ କରିଛନ୍ତି। ଫଳରେ ଜୟପୁର ଭବାନୀପାଟଣା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ। ଅଂଶୁମାନ, ସକାଳୁ ସକାଳୁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ସ୍ଥିତି ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଆଉ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଘୋଲିଯିବା ଛକଠାରେ ଘଟିଛି। ମହିଚଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୋଲିଯିବା ଛକ, ମହିଚଲା ଗ୍ରାମ ଅଳ୍ପ ଦୂର ରହିଛି ଛକଟା। ଏମିତି ମର୍ଣ୍ଣିଂ ୱାକ୍ ପାଇଁ ଦୁଇ ଦମ୍ପତି ବାହାରିଥିଲେ ସକାଳୁ ସକାଳୁ, ଚନ୍ଦ୍ର ବେମାଲ ଏବଂ ତାଙ୍କ ସ୍ତ୍ରୀ କଳାବତୀ ବେମାଲ। ଏମାନେ ମର୍ଣ୍ଣିଂ ୱାକ୍ ଯାଇଥିଲେ। ଗାଁଠୁ ମାନେ କିଛି ଦୂରରେ ରହିଛି ଖୋଲିଯିବା ଛକ। ଖୋଲିଯିବା ଛକରୁ ସେମାନେ ରିଟର୍ନ କରୁଥିଲେ ନିଜ ଘରକୁ। ଏ ସମୟରେ ହଠାତ୍ରେ ଗୋଟେ ଅଜଣା ଗାଡି ସେମାନଙ୍କୁ ଧକ୍କା ଦେଇଥିଲା, ଉପରେ ଚଢି ଯାଇଥିଲା। ଚଢି ଯାଇକି ଯେମିତି ସେ ଗାଡିଟା ଫେରାର ହେଇଥିଲା। ଏହା ଫଳରେ ଦୁଇ ଜଣଙ୍କ ହିଁ ମାନେ ସ୍ପଟ ଡେଥ୍ ହେଇଯାଇଥିଲା। ଏହାକୁ ନେଇ ମାନେ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଯାଇଛି। ଆଉ ଯେହେତୁ ଚିହ୍ନଟ କରିଥିଲେ କିଛି ସମୟ ପରେ ଆସିକି ଗାଁ ଲୋକ ଯେ ସେ ଦୁଇ ଜଣଙ୍କ ପରିଚୟ ମିଳିଥିଲା। ଆଉ ଏହାକୁ ନେଇ ମାନେ ସେ ଗାଁ ଲୋକ ଆଉ ତାଙ୍କ ପରିବାର ଲୋକ ବର୍ତ୍ତମାନ ଶବକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ କରିବା ଫଳରେ
ସ୍ଥାନୀୟ ପ୍ରତିନିଧି କିମ୍ବା ପୋଲିସ କେହି ଆସିଲେଣି ଘଟଣାସ୍ଥଳକୁ?
ନା, ବର୍ତ୍ତମାନ ସୁଦ୍ଧା ଆମେ ଯାହା କଥା ହଉଥିଲୁ ଯେ ସେଟା ହିଁ ଖବର ବିଷୟ। ପୋଲିସକୁ ସେମାନେ ଜଣେଇଛନ୍ତି, ପରିବାର ଲୋକ ଯାହା କହୁଥିଲେ ଆମକୁ ଫୋନ ଯୋଗେଇବେ ଯେ ପୋଲିସକୁ ଜଣେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିନି। ଏହାକୁ ନେଇ ଉତ୍ତେଜନା ଆହୁରି ବଢିବାରେ ଲାଗିଛି। ଜାଗୃତି।
ଅଂଶୁମାନ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ଏକ ଦୁଃଖଦ ଖବର। ସକାଳୁ ସକାଳୁ ଦୁର୍ଘଟଣାର ଖବର ଆସୁଛି। କଳାହାଣ୍ଡି ଜୁନାଗଡ଼ର ମଇଚଲା ଛକର ଇଏ ହେଉଛି ଦୃଶ୍ୟ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମର୍ଣ୍ଣିଂ ୱାକ୍ ପାଇଁ ଦମ୍ପତି ଯାଇଥିଲେ, ଏହି ସମୟରେ ଅଘଟଣ ହୋଇଛି। ତେବେ ତାଙ୍କର ପରିଚୟ ବି ମିଳିଛି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ରାଜଧାନୀରେ ଲଜ୍ଜା। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଅସୁସ୍ଥ ପୀଡ଼ିତା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗିରଫ ଯୁବକଙ୍କର ନାଁ ଜଗନ୍ନାଥ ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ ଉଭୟ ପୀଡ଼ିତା ଏବଂ ଜଗନ୍ନାଥ। ଜଗନ୍ନାଥ ସୁପରଭାଇଜର ଥିବାବେଳେ ସେହି ହସ୍ପିଟାଲର ସୁଇପିଂ ବିଭାଗର ଆଟେଣ୍ଡାଣ୍ଟ ଅଛନ୍ତି ପୀଡ଼ିତା। ମାସେ ତଳେ ଉଭୟଙ୍କର ସାକ୍ଷାତ ପରିଚୟ ହୋଇଥିଲା। ଅଭିଯୋଗ ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 8ଟାରେ ଦୁହେଁ ଡ୍ୟୁଟି ସାରି ବୁଲିବାକୁ ଯାଇଥିଲେ। ହସ୍ପିଟାଲ ପାଖ ଏକ ବସ୍ତିକୁ ବୁଲିବାକୁ ଯାଇଥିବା ବେଳେ ଜଗନ୍ନାଥ ଯୁବତୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଗୁରୁତର ହୋଇପଡ଼ିବାରୁ ଜଗନ୍ନାଥ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା କୁହାଯାଉଛି। ଚିକିତ୍ସାକାରୀ ଡାକ୍ତର ଏହା ଦୁଷ୍କର୍ମ ବୋଲି ସନ୍ଦେହ କରୁଥିବା ଜାଣିବା ପରେ ଜଗନ୍ନାଥ ଚମ୍ପଟ ମାରିଥିଲେ। ତେବେ ଡାକ୍ତର ଏ ସମ୍ପର୍କରେ ଖଣ୍ଡଗିରି ଥାନାକୁ ଜଣାଇବା ପରେ ପୀଡ଼ିତାଙ୍କୁ ପଚରାଉଚରା କରାଯାଇଥିଲା ପୋଲିସ ପକ୍ଷରୁ। ଦୁଷ୍କର୍ମ ସମ୍ପର୍କରେ ପୀଡ଼ିତା କହିବା ପରେ ପାଖ ବସ୍ତି ଅଞ୍ଚଳରୁ ଜଗନ୍ନାଥଙ୍କୁ ଗିରଫ କରାଯାଇଛି। ଖବର ପାଇ ପୀଡ଼ିତା ବାପା ମା ହସ୍ପିଟାଲରେ ପହଞ୍ଚି ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି। ସବିଶେଷ ଖବର, ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି ନା ନାହିଁ, ଆସନ୍ତୁ ସବିଶେଷ ଖବର ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଆମେ ଆପଣଙ୍କୁ ସିଧାସଳଖ ଖଣ୍ଡଗିରି ନେଇଯାଉଛୁ। ଖଣ୍ଡଗିରି ପାଖରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁରୀ ପରେ ଭୁବନେଶ୍ୱର ଖବର, ପୁଣି ଥରେ ଲଜ୍ଜା ଖବର।
ନିଶ୍ଚିତ ଦେଖନ୍ତୁ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ବର୍ତ୍ତମାନ ଦୁଷ୍କର୍ମ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହେଇଛି। କିଭଳି ଭାବେ ଏହି ଦୁଷ୍କର୍ମ ଘଟଣାକୁ ବନ୍ଦ କରାଯାଇପାରିବ, ରୋକ ଲଗାଯାଇପାରିବ, ତାହା ଉପରେ ବର୍ତ୍ତମାନ ଆଲୋଚନା ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ ଆପଣ ଦେଖିବେ, ପୁରୀ ଘଟଣା ପରେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଦୁଷ୍କର୍ମ ଘଟଣା ଘଟିଛି ଏବଂ ବଡ଼ କଥା ହେଲା ହସ୍ପିଟାଲର ଜଣେ କର୍ମଚାରୀ କୁ ଆଉ ଜଣେ କର୍ମଚାରୀ ଦୁଷ୍କର୍ମ କରିଛନ୍ତି। ଇଏ ହେଉଛି ସବୁଠାରୁ ଆଲୋଡ଼ନର ଜିନିଷ। ଅନ୍ୟପଟେ ଆପଣ ଦେଖିବେ, ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଦୁଷ୍କର୍ମ କରିଛି, ସେଇ ଅଭିଯୁକ୍ତକୁ ବର୍ତ୍ତମାନ ଜଗନ୍ନାଥ ମହାନ୍ତିଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି, ନମ୍ବର 1। ନମ୍ବର 2 ହେଲା।
ପୀଡ଼ିତା ଦୁଷ୍କର୍ମ ଶିକାର ହେଲା ପରେ ପୋଲିସ ତାଙ୍କ ବାପା ମାଙ୍କ ପ୍ରେଜେନ୍ସରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ନମ୍ବର 2। ନମ୍ବର 3 ହେଲା, ଯିଏ ଅଭିଯୁକ୍ତ ସେ ହେଉଛି ଜଣେ ଘରୋଇ ହସ୍ପିଟାଲର ସୁପରଭାଇଜର, ଯେଉଁ ସଫାଇ କାମର ଯେଉଁ ଠିକା କର୍ମଚାରୀ, ସେ ଜଣେ ସୁପରଭାଇଜର, ଯାହାକୁ ଆଜି କୋର୍ଟ ଚାଲାଣ କରାଯିବ, ଯେହେତୁ ଗତକାଲି ରାତିରେ ପୋଲିସ ତାକୁ ଗିରଫ କରିଥିଲା। ନମ୍ବର 4 ହେଲା, ଯେହେତୁ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି, ଘଟଣା ଅତି ସମ୍ବେଦନଶୀଳ, ସେହି ଘଟଣାରେ ବର୍ତ୍ତମାନ ଖୁବ୍ ଶୀଘ୍ର ପୋଲିସ ଚାର୍ଜସିଟ୍ ଫାଇଲ୍ କରିବାର ସମ୍ଭାବନା ରହିଛି। ନମ୍ବର 5 ହେଲା, ଆପଣ ଦେଖିବେ ଯେଭଳି ଭାବେ ବର୍ତ୍ତମାନ ଏ ଘଟଣା ଘଟିଛି, ଏ ଘଟଣାକୁ ନିଶ୍ଚିତ ଭାବେ ପୋଲିସ ଗୁରୁତ୍ୱର ସହ ନେଇଛି ଏବଂ ଗତକାଲି ପାଖାପାଖି 4ଟା ବେଳେ, ସନ୍ଧ୍ୟା 4ଟାରୁ 5ଟା ବେଳେ ଘଟଣା ଘଟିବା ପରେ ତୁରନ୍ତ, ଯେହେତୁ ଅଭିଯୁକ୍ତ ଫେରାର ହେବାର ପସିବିଲିଟି ଥିଲା, ତେଣୁ ତୁରନ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ତେଣୁ ବର୍ତ୍ତମାନର ଷ୍ଟେଟମେଣ୍ଟ ହେଲା, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଭିଯୁକ୍ତ ଗିରଫ ହୋଇଛି, ପୋଲିସର ହିରାସତରେ ରହିଛି।
ପ୍ରବୀର, ପୀଡ଼ିତା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି, ଯେହେତୁ ସେ ହସ୍ପିଟାଲ ଆଡମିଟ୍ ହେଇଛନ୍ତି? ତା ସହିତ ସିଏ କାଲି କ'ଣ ବୟାନ ଦେଇଥିଲେ, କେତେବେଳର ଘଟଣା, ସବିଶେଷ ଖବର କ'ଣ, କ'ଣ ସେ କହିଛନ୍ତି?
ଦେଖନ୍ତୁ, ଯାହା ତଥ୍ୟ ମିଳିଛି, ଯାହା ପୋଲିସର ବୟାନ କହୁଛି ଯେ ଗତକାଲି ଦିନ 4ଟା ବେଳେ ଘଟଣା ଘଟିଥିଲା। ଆଉ ଉଭୟ ପୁରୁଷ, ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତା ଘରୋଇ ମେଡିକାଲ କଲେଜର ଜଣେ ଷ୍ଟାଫ୍ ଥିଲେ, ଇଏ ସୁପରଭାଇଜର ଥିଲା, ସେ ଆଟେଣ୍ଡାଣ୍ଟ ଥିଲେ। ତ ଉଭୟଙ୍କ ଭିତରେ ସମ୍ପର୍କ ଗୋଟେ ମାସର ସମ୍ପର୍କ ବଢ଼ିଥିଲା ଏବଂ ଏହାର ଫାଇଦା ଉଠାଇଥିଲା ଅଭିଯୁକ୍ତ ଜଗନ୍ନାଥ ମହାନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଗତକାଲି ଘଟଣା ଘଟିଲା ପରେ ପୀଡ଼ିତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଯେହେତୁ ଅଧିକ ବ୍ଲିଡ଼ିଂ ହେଉଛି, ତାଙ୍କୁ ଗତକାଲି ରାତି, ଗତକାଲି ସନ୍ଧ୍ୟା ପରଠାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେଣୁ ଏହାରି ପରିସ୍ଥିତିରେ ପୋଲିସ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହିଁ। ଯୁବତୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଆପଣ ଦେଖିବେ, ଯୁବକ ଏବଂ ଯୁବତୀଙ୍କ ସହିତ ପୂର୍ବରୁ ଗୋଟେ ମାସ ହେଲା, ଗୋଟେ ମାସ କିମ୍ବା 2 ମାସ ଭିତରେ ସମ୍ପର୍କ ସ୍ଥାପନ ହୋଇଥିଲା। ଆଉ ଏହାର ଫାଇଦା ଉଠାଇଥିଲା ଅଭିଯୁକ୍ତ ଜଗନ୍ନାଥ ମହାନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଯୁବତୀଙ୍କର ଅଧିକ ବ୍ଲିଡ଼ିଂ ହେଉଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଜାଗୃତି।
ତେବେ ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ଗତକାଲି ଘଟିଥିବା ଅଭାବନୀୟ ଖବର, ସବିଶେଷ ଖବର କ'ଣ ରହିଛି ଏବଂ ସେଇ ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ ସମ୍ପୂର୍ଣ୍ଣ ଖବର ରହିଛି, ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆପଣମାନଙ୍କୁ ଜଣାଉଥିଲେ। ଆଜିଠୁ ଅନଲାଇନରେ ମିଳିବ ଆଗାମୀ ବାରବାଟୀ ଦିନିକିଆ ମ୍ୟାଚ୍ର ଟିକେଟ୍। ଆସନ୍ତା 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯେଉଁମାନେ ମ୍ୟାଚ୍ର ମଜା ଷ୍ଟାଡିୟମରେ ବସି ନେବାକୁ ଚାହୁଁଛନ୍ତି, ଆଜିଠୁ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ମ୍ୟାଚ୍ ପାଇଁ ଉଦ୍ଦିଷ୍ଟ 38,000 ଟିକେଟ୍ ମଧ୍ୟରୁ 8,150 ଟିକେଟ୍ ଅନଲାଇନରେ ବିକ୍ରି ପାଇଁ ଆସିଛି। ଆସନ୍ତା 15 ତାରିଖ ଯାଏଁ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିବ। www.paytmtm.com କିମ୍ବା ପେଟିଏମ୍ ଆପ୍ରେ ଦର୍ଶକ କିଣିପାରିବେ ଟିକେଟ୍। ଅନଲାଇନରେ ଟିକେଟ୍ କିଣିଥିବା ଦର୍ଶକ ଆସନ୍ତା 19, 20 ଆଉ 21 ତାରିଖରେ ଷ୍ଟାଡିୟମ ନିକଟସ୍ଥ କେମ୍ବ୍ରିଜ୍ ସ୍କୁଲ ପରିସରରେ ଥିବା ଆକାଉଣ୍ଟରୁ ରିଡିମ୍ କରି ବୈଧ ଟିକେଟ୍ ସଂଗ୍ରହ କରିପାରିବେ। ଅନଲାଇନ୍ ଟିକେଟ୍ ବିକ୍ରି ପରେ ଆସନ୍ତା 19ରୁ ଷ୍ଟାଡିୟମ ପରିସରରେ ଥିବା 3ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ ଆସନ୍ତୁ ବିସ୍ତୃତ ଭାବରେ ଖବର ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ଅନଲାଇନ୍ ଟିକେଟ୍ ବିକ୍ରି, ତାପରେ କାଉଣ୍ଟରରେ ମିଳିବ। ଆଜିଠୁ ଅନଲାଇନ୍ ବିକ୍ରି ଆରମ୍ଭ ହେଉଛି, କେତେବେଳୁ ଆମର ଖେଳପ୍ରେମୀ ଟିକେଟ୍ କିଣିପାରିବେ ଏବଂ କେମିତି କ'ଣ ପୁରା ପ୍ରୋସିଜିଅରଟା ରହିଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ତ ପେଟିଏମ ରେ ଏଇଟା ଟିକେଟ ଆସିନାହିଁ। ଯାହା ଓସିଏ ପକ୍ଷରୁ କୁହାଯାଇଛି, ଆଉ କିଛି ସମୟ ପରେ ଏଇ ଟିକେଟ ସର୍ବସାଧାରଣରେ ପେଟିଏମ ଜରିଆରେ ଲୋକମାନେ ବା ଯୋଉ କ୍ରୀଡ଼ା ପ୍ରେମୀ ଅଛନ୍ତି ବା ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଟିକେଟ କିଣିପାରିବେ। ଯଦି ଟିକେଟ ସଂଖ୍ୟା କଥା କହିବା, 8150 ଟିକେଟ ବର୍ତ୍ତମାନ ଅନଲାଇନ ପାଇଁ ଆସିଛି ଏବଂ ଯଦି ଏଥିରୁ କିଛି ଟିକେଟ ବଳିଯାଏ, ଅନଲାଇନରେ ବିକ୍ରି ନ ହୁଏ, ତେବେ ସେ ଟିକେଟ ପୁଣି କାଉଣ୍ଟରକୁ ଚାଲିଯିବ। ଯଦି କାଉଣ୍ଟର କଥା କହିବା, କାଉଣ୍ଟରରେ 19 ତାରିଖରୁ କାଉଣ୍ଟରରେ ଟିକେଟ ବିକ୍ରି ହେଉଛି। ଟିକେଟ ଦର କଥା ଜାଗୃତି କହିବା, ଟିକେଟ ଦର ପୂର୍ବ ମ୍ୟାଚ ଭଳି ମଧ୍ୟ ସମାନ ରହିଛି। ଗ୍ୟାଲେରୀ ନମ୍ବର 1 ଏବଂ 3ର ଟିକେଟ ଦାମ ରଖାଯାଇଛି 600 ଟଙ୍କା। ସେଭଳି ଭାବରେ ଗ୍ୟାଲେରୀ ନମ୍ବର 2 ଏବଂ 4ର ଟିକେଟ ଦାମ ରଖାଯାଇଛି 500 ଟଙ୍କା। ଗ୍ୟାଲେରୀ 6 ଏବଂ 7ର ଟିକେଟ 400 ଟଙ୍କାରେ ଉପଲବ୍ଧ ହେବ। ଏହା ସହିତ ଯଦି ସ୍ପେଶାଲ ଏନକ୍ଲୋଜର କଥା କହିବା, ତାର ଦାମ ରଖାଯାଇଛି 3000 ଟଙ୍କା, ନ୍ୟୁ ପାଭିଲିୟନ 5000 ଟଙ୍କା, ଏସି ବକ୍ସ 5000 ଏବଂ ସର୍ବାଧିକ ରହିଛି କର୍ପୋରେଟ ବକ୍ସ, ଯାହାକି 8000 ଟଙ୍କାରେ ଟିକେଟ ମିଳିପାରିବ। ତେଣୁ ଯଦି ମୋଟ କହିବା ଷ୍ଟାଡିୟମର କ୍ଷମତା କଥା, ପାଖାପାଖି 43,000 କ୍ଷମତା ବିଶିଷ୍ଟ ଦର୍ଶକ ବିଶିଷ୍ଟ ଏଇ ଷ୍ଟାଡିୟମ ରହିଛି। କିନ୍ତୁ ଯେହେତୁ 7 ନମ୍ବର ଗ୍ୟାଲେରୀ ବିପଦ ସଂକୁଳ ଘୋଷଣା ଉପରେ 7 ନମ୍ବର ଗ୍ୟାଲେରୀର ପାଖାପାଖି 8000 ଟିକେଟ ବିକ୍ରି ବନ୍ଦ ରହିଛି। ତେଣୁ 8000 ଲୋକ ବା ଦର୍ଶକ ବାରବାଟୀ ଷ୍ଟାଡିୟମର ଚଳିତ ବର୍ଷର ଚଳିତ ଯୋଉ ମ୍ୟାଚ୍ ରହିଛି ଭାରତ ୱେଷ୍ଟଇଣ୍ଡିଜ ମ୍ୟାଚ୍, ତାର ମଜା ନେଇପାରିବେ ନାହିଁ। ତେଣୁ ଅପରପକ୍ଷେ ଯଦି ଟିକେଟ କହିବା, ବିକ୍ରି କଥା କହିବା, ପ୍ରତି ଥର ଯେତେବେଳେ ମ୍ୟାଚ୍ ହୁଏ ସେତେବେଳେ ବାରବାଟୀ ଷ୍ଟାଡିୟମର ରେ ଖେଳ ଦେଖିବା ପାଇଁ ଦର୍ଶକ ଭିତରେ ବେଶ ଉତ୍ସାହ ଥାଏ। ରାଜ୍ୟ ସହ ରାଜ୍ୟ ବାହାର ଏବଂ ବିଦେଶରୁ ଅନେକ ମଧ୍ୟ ଆସିଥାନ୍ତି ଦର୍ଶକ। ଆଶା କରାଯାଉଛି ଚଳିତ ବର୍ଷର ଟିକେଟ ବିକ୍ରି ମଧ୍ୟ ଶାନ୍ତି ଶୃଙ୍ଖଳା ଦେବ, କାରଣ ଗତ ବର୍ଷ କିଛି ବିଭ୍ରାଟ ସୃଷ୍ଟି ହୋଇଥିଲା, ଯାହାଫଳରେ କି ପୋଲିସକୁ ମଧ୍ୟ ଲାଠି ଚାଳନା କରିବାକୁ ପଡିଥିଲା। ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ କି ବା ଗୋଟେ ସଂସ୍ଥାକୁ ଦିଆଯାଇଥିଲା ଟିକେଟ ବିକ୍ରି ଦାୟିତ୍ୱ, ଯାହାଫଳରେ ସେଇ ସଂସ୍ଥା ପାଖାପାଖି 2500 ଟିକେଟକୁ ଡୁପ୍ଲିକେଟ କରି ବିକ୍ରି କରିଥିଲା ଏବଂ ସେଥିପାଇଁ ସମସ୍ୟା ଉପୁଜିଥିଲା। ସେଥିପାଇଁ କଟକ ଡିସିପି ତାଗିଦ କରିଛନ୍ତି ଓସିଏକୁ ଯେ ସଠିକ କମ୍ପାନୀକୁ ଗୋଟେ ଦେବା ପାଇଁ, ଯାହାଫଳରେ କି କୌଣସି ଅବ୍ୟବସ୍ଥା ହେବ ନାହିଁ। ଅପରପକ୍ଷେ ସଞ୍ଜୟ ବେହେରା ଓସିଏ ସମ୍ପାଦକ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପେଟିଏମ୍ ଭଳି ଗୋଟେ ପ୍ରତିଷ୍ଠିତ କମ୍ପାନୀ କି ଚଳିତ ବର୍ଷ ଟିକେଟ ବିକ୍ରି ଦାୟିତ୍ୱ ଦିଆଯାଇଛି, ତେଣୁ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ ଏବଂ ଲୋକମାନେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ଏବଂ ସଠିକ ଟିକେଟ କିଣିପାରିବେ। ତେବେ ଆଜି ଯୋଉ ଅନଲାଇନରେ ଆଜି ଯୋଉ ଟିକେଟ ବିକ୍ରି ହେଉଛି, ୟାର ଟିକେଟକୁ ରିଡିମ୍ କରିପାରିବେ ଲୋକମାନେ। କେମ୍ବ୍ରିଜ ସ୍କୁଲ ପରିସରରେ ଯୋଉ କାଉଣ୍ଟର ଅଛି, 19, 20 ଏବଂ 21 ତାରିଖ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି। ଜାଗୃତି।
ନଭେଶ, ଏଠି ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଦିନିକିଆ ମ୍ୟାଚ୍ ପୁଣି ଥରେ ଫେରୁଛି ବାରବାଟୀକୁ, କ୍ରୀଡ଼ାପ୍ରେମୀଙ୍କ ଭିତରେ କେମିତି କ'ଣ ଉତ୍ସାହ ରହିଛି? ଏବଂ ଆମେ ଦେଖୁଛୁ ଅଖିଳେଶ୍ୱର ସିଂ ନିଜେ ଯାଇକରି ଅଛନ୍ତି ଏବଂ ବାରମ୍ବାର ତଦାରଖ କରୁଛନ୍ତି, ବ୍ୟବସ୍ଥା କେମିତି କ'ଣ କରାଯାଇଛି ଆଗାମୀ ମ୍ୟାଚ୍କୁ ନେଇକରି?
ନିହାତି ଏବେ ବାରବାଟୀ ଷ୍ଟାଡିୟମ ଯେତେବେଳେ ବି ମ୍ୟାଚ୍ ହୁଏ, ହାଇ ଭୋଲ୍ଟେଜ ମ୍ୟାଚ୍ ହୁଏ ଏବଂ ଯେହେତୁ ପାଖାପାଖି 43,000 ଦର୍ଶକଙ୍କର ଭିଡ଼ ଜମିଥାଏ, ଏହା ସହିତ ବାହାରୁ ମଧ୍ୟ ଅନେକ ଅତିଥି ଆସିଥାନ୍ତି, ସେଥିପାଇଁ କି ସ୍ୱତନ୍ତ୍ର ଭାବେ କମିଶନରେଟ ପୋଲିସ ଏଥିପାଇଁ ବ୍ୟବସ୍ଥା କରିଥାଏ ଏବଂ ପ୍ରତିଥର ଭଳି ଚଳିତ ମ୍ୟାଚ୍ ପାଇଁ ମଧ୍ୟ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ ଟିମ୍ ଗୁଡ଼ିକ ପହଞ୍ଚିଲା ପରେ ପ୍ରଥମେ ନେଟ୍ସ ପାଇଁ ସେମାନଙ୍କୁ ଅଣାଯିବ ଷ୍ଟାଡିୟମକୁ ଏବଂ ତାପରେ ପୁଣି 22 ତାରିଖରେ ଯୋଉଦିନ ଖେଳ ହବ ସେଦିନ ମଧ୍ୟ ଆସିବେ। ତାର ପୁରା ରୁଟ୍ରେ ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ ପୋଲିସ ବାରମ୍ବାର ତାକୁ ଯାଞ୍ଚ କରୁଛି। ଗତକାଲି ମଧ୍ୟ କଟକ ଡିସିପି ଅଖିଳେଶ୍ୱର ସିଂ ପୁରା ଟିମ୍ ସହିତ ତାଙ୍କର ଆସିଥିଲେ ଏବଂ ଷ୍ଟାଡିୟମର ବିଭିନ୍ନ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ସେ ଓସିଏ ସମ୍ପାଦକ ଏବଂ ଓସିଏର ଅନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଷ୍ଟାଡିୟମର ସୁରକ୍ଷା ବିଷୟରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ପୋଲିସ ପକ୍ଷରୁ ମଧ୍ୟ ଚଳିତ ବର୍ଷ ପରାମର୍ଶ ଦିଆଯାଇଛି ଯେ ଷ୍ଟାଡିୟମ ଭିତରକୁ ଯେହେତୁ ପାଣି ବୋତଲର ପ୍ରବେଶ ନିଷେଧ କରାଯାଇଛି, ତେଣୁ ପିଇବା ପାଣିର ଯଥେଷ୍ଟ ବ୍ୟବସ୍ଥା ତା ପୁଣି ବିନା ମୂଲ୍ୟରେ କରିବା ପାଇଁ ଭିତରେ, ତେଣୁ ତାର ବ୍ୟବସ୍ଥା ମଧ୍ୟ ଓସିଏ ପକ୍ଷରୁ କରାଯାଇଛି। ଏହା ସହିତ ନିର୍ଦ୍ଦିଷ୍ଟ ଦେୟ ଦେଇ ବା ଅଳ୍ପ ଦେୟ ଦେଇ ନୋମିନାଲ ପ୍ରାଇସରେ କେମିତି ଲୋକମାନେ ଖାଦ୍ୟ ସେଠି ପାଇପାରିବେ, ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଦିଆଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଷ୍ଟାଡିୟମ ଭିତରକୁ ଥରେ ପ୍ରବେଶ କଲା ମାନେ ଆଉ ଯଦି କେହି କୌଣସି କାରଣରୁ ବି ବାହାରକୁ ଆସୁଛି, ତେଣୁ ତାକୁ ଆଉ ଷ୍ଟାଡିୟମ ଭିତରକୁ ପୁଣି ଥରେ ପ୍ରବେଶ ଦିଆଯିବ ନାହିଁ।
ନିହାତି ଭଲ ମ୍ୟାଚକୁ ନେଇକରି ଆଶା ରଖିଛନ୍ତି ଖେଳପ୍ରେମୀ ଏବଂ ଟିକେଟ ବିକ୍ରି ଆଜିଠୁ ଆରମ୍ଭ ହେଉଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। ଦର୍ଶକ ବନ୍ଧୁ, ଟିକେ ସମୟ ପରେ, ମାନେ ଆଉ କିଛି ସମୟ ଭିତରେ ଟିକେଟ ବିକ୍ରି ଆରମ୍ଭ ହେଇଯିବ। ଆମେ କହୁଛୁ ଆଗାମୀ ବାରବାଟୀ ଦିନିକିଆ ମ୍ୟାଚ୍ କଥା, ଯୋଉଟାକି ଆସନ୍ତା 22 ତାରିଖ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବ ବାରବାଟୀରେ। ଆପଣମାନେ ପେଟିଏମ୍ ଆପ୍ ଦ୍ୱାରା ଟିକେଟ କିଣିପାରିବେ କିମ୍ବା www.paytm.comକୁ ଯାଇକରି ମଧ୍ୟ ଆପଣ ଟିକେଟ କିଣିପାରିବେ। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ତୁର୍କୀରୁ ଆମଦାନୀ କରାଯାଇଥିବା ପିଆଜ ଓଡ଼ିଶାରେ ପହଞ୍ଚିବ। ପୂର୍ବରୁ କେନ୍ଦ୍ର ସରକାର ତୁର୍କୀ ଆଉ ଇଜିପ୍ଟରୁ 17,090 ଟନ୍ ପିଆଜ ମଗାଇଥିବା ତୁର୍କୀରୁ ଆଉ 4000 ଟନ୍ ପିଆଜ ଆମଦାନୀ କରାଯାଉଛି। ପିଆଜ ଆମଦାନୀ ପାଇଁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସମନ୍ୱୟ କମିଟି ଗଠନ କରାଯାଇଛି। ପିଆଜ ଦେଶକୁ ଆଣିବା ସହିତ ଠିକ୍ ସମୟରେ ରାଜ୍ୟଗୁଡ଼ିକ ପାଖରେ ପହଞ୍ଚାଇବା ଦିଗରେ କାମ କରାଯାଉଛି। ଖାଉଟି ବ୍ୟାପାର ସଚିବ ଅବିନାଶ କେ ଶ୍ରୀବାସ୍ତବ ଏହାର ଅଧ୍ୟକ୍ଷ ଥିବାବେଳେ ପ୍ରତିଦିନ ଏନ୍ଏମ୍ଟିସି, ନାଫେଡ୍ ଏବଂ କନକୋର ଅନ୍ୟ ସଂସ୍ଥାର ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ନାଫେଡ୍ର ନିର୍ଦ୍ଦେଶକ ସଞ୍ଜୀବ ଚଡ୍ଡା ଏନେଇ ଓଡ଼ିଶା ସରକାରଙ୍କ ସହିତ ଯୋଗାଯୋଗରେ ଥିବାବେଳେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଅଧିକାରୀଙ୍କ ସହିତ ବି ଆଲୋଚନା କରାଯାଇଛି। ବିଭାଗୀୟ ସଚିବ ବୀର ବିକ୍ରମ ଯାଦବ ମଧ୍ୟ ପିଆଜ ଆମଦାନୀ ନେଇ କେନ୍ଦ୍ର ସଚିବ ଏବଂ ନାଫେଡ୍ର ଏମ୍ଡିଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ପିଆଜ ଆମଦାନୀ ଲାଗି 3ଟି ଟେଣ୍ଡର ଜାରି କରିବାକୁ ନାଫେଡ୍କୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 2ଟି ଟେଣ୍ଡର ତୁର୍କୀ ଏବଂ ୟୁରୋପୀୟ ସଂଘ ପାଇଁ ହେବ, ଅନ୍ୟଟି ହେବ ଆନ୍ତର୍ଜାତିକ ଟେଣ୍ଡର। ପ୍ରତି ଟେଣ୍ଡର ମାଧ୍ୟମରେ 5000 ଟନ୍ ପିଆଜ କିଣାଯିବ। ନୂତନ ଟେଣ୍ଡରରେ ପିଆଜର ଆକାରକୁ ନେଇ କିଛିଟା ସର୍ତ୍ତ କୋହଳ କରାଯାଇଛି। ବ୍ୟବସାୟିକ ସଂସ୍ଥାଗୁଡ଼ିକ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେ ଏବଂ ରପ୍ତାନୀକାରୀମାନଙ୍କୁ ଏକାଧିକ ଥର ପିଆଜ ଆଣିବାର ସୁଯୋଗ ମିଳିବ। ଏବେ ଦେଖିବା ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମନ୍ତ୍ରୀଙ୍କର ମାସିକିଆ ରିପୋର୍ଟ କାର୍ଡର ତଥ୍ୟ ନାହିଁ। କେବଳ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାସିକିଆ ରିପୋର୍ଟ ଦେଇଛନ୍ତି। ମନ୍ତ୍ରୀ ରିପୋର୍ଟ କାର୍ଡ ଦେଉନଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଡେପ୍ୟୁଟି ସେକ୍ରେଟାରୀ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ ଆଣିଛି ଯେ 5T ନାମରେ ରାଜ୍ୟବାସୀଙ୍କୁ ଟୋପି ପିନ୍ଧାଉଛନ୍ତି ସରକାର। ସେପଟେ କଂଗ୍ରେସର ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ଦଳ କହିଛି କଂଗ୍ରେସ ବିଧାୟକମାନେ ବିଧାନସଭାରେ 5Tକୁ ସ୍ୱାଗତ କରୁଛନ୍ତି, ଅନ୍ୟପଟେ ବିଧାନସଭା ବାହାରେ ଦଳର ନେତାମାନେ କିଭଳି ବିରୋଧ କରୁଛନ୍ତି ବୋଲି ବିଜେଡି ପଲଟା ପ୍ରଶ୍ନ ଉଠାଇଛି।
ସେଠୁ ନିର୍ଦ୍ଦେଶ ଆସିବା ପରେ ଇଏ ଗୋଟେ ରିପୋର୍ଟ ଦେଲେ ମୁଖ୍ୟମନ୍ତ୍ରୀଙ୍କର ଡେପୁଟି ସେକ୍ରେଟାରୀ and PIO Manoj Kumar Swain ମହୋଦୟ। ଇଏ ରିପୋର୍ଟରେ କହିଲେ ଯେ ଏଭଳି କୌଣସି ରିପୋର୍ଟ ତାଙ୍କ ଦପ୍ତରରେ ନାହିଁ, ଅର୍ଥାତ୍ କେହି ମନ୍ତ୍ରୀ ଦେଉନାହାନ୍ତି।
କଂଗ୍ରେସ ଆଗ ତାର ନିଜ ଘର ସମ୍ଭାଳୁ। ପ୍ରତ୍ୟେକ 2 ଦିନରେ ଥରେ ଯୋଉ ଦଳରେ ସଭାପତି ଚେଞ୍ଜ ହବା ହେଉଛି ଗୋଟେ ଫ୍ୟାସନ, ସେ ଦଳ 5T ଉପରେ ଟିପ୍ପଣୀ ଦବ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବିଧାନସଭା ଚାଲିଥିଲା, ତାଙ୍କର ଯିଏ ବିଧାୟକ ସେ ସିନା ତାନିକିରି ଚିତ୍କାର କରୁଥିଲେ ଯେ 5T ଆଦୃତ।
ପୁରୀ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। ଏ ଜଘନ୍ୟ କାଣ୍ଡର ପୃଷ୍ଠଭୂମିରେ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କର ଭୂମିକାକୁ ନେଇ ଉଠିଛି ସନ୍ଦେହ। ପୀଡ଼ିତା କାନ୍ଦୁଥିବା ବେଳେ ତାଙ୍କୁ କୁମ୍ଭାରପଡ଼ା ଥାନାକୁ ନେଇ ଗଣମାଧ୍ୟମକୁ ଜଣାଇଥିଲେ ପୁରୁଷ ବନ୍ଧୁ। ସେଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ପାଖରେ ଆଉ ଜଣେ ଯୁବତୀଙ୍କ ସହିତ ସେ ଛିଡ଼ା ହୋଇଥିଲେ। ସୋସିଆଲ ମିଡିଆର ଆଉ ଏକ ବଡ଼ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ପୁରୁଷ ବନ୍ଧୁ ଜଣକ ଫେସବୁକରେ ପୀଡ଼ିତାଙ୍କର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି। ତାଙ୍କ ଫେସବୁକ୍ ଆକାଉଣ୍ଟରେ ରହିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଭୁବନେଶ୍ୱରରେ ସେ ଏସ୍କର୍ଟ ସର୍ଭିସ ସଂସ୍ଥା କରିଥିବା ନେଇ ଉଲ୍ଲେଖ ରହିଛି। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ପୋଲିସକୁ ପୀଡ଼ିତା ଯେଉଁ ଭିଡିଓ ଦେଖାଇଛନ୍ତି ସେଥିରେ ଆଉ ଜଣେ ସୁଟିଂ କରୁଥିବା ଜଣାପଡ଼ିଛି। ସନ୍ଦେହ କରାଯାଉଛି ସୁଟିଂ କରୁଥିବା ଯୁବତୀ ବ୍ୟକ୍ତି ହୋଇଥାଇ ପାରନ୍ତି ପୀଡ଼ିତାଙ୍କର ପୁରୁଷ ବନ୍ଧୁ। ତେବେ ତାଙ୍କୁ ଧରି ଜେରା କରାଗଲେ ସବୁ ଉତ୍ତର ମିଳିବ ବୋଲି କହିଛନ୍ତି ଆଇନଜୀବୀ। ଏସ୍ପି କହିଛନ୍ତି ଯେଉଁ ଯେଉଁ ନୂଆ ଦିଗ ସାମ୍ନାକୁ ଆସୁଛି ସେ ସବୁ ଦିଗକୁ ତଦନ୍ତ କରାଯିବ। ସେପଟେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଯାଇଥିବା ବେଳେ ଏବେ ବି ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର 4ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଜେଲରେ ଥିବା ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଘଟଣାର ଛାନଭିନ କରିବାକୁ ଯୋଜନା କରୁଛି ପୋଲିସ।
ଦୁଇ ଜଣଙ୍କୁ ଆମେ ରିମାଣ୍ଡରେ ଆଣିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଆଉ ପୀଡ଼ିତାଙ୍କ ବୟାନ ଅନୁଯାୟୀ ଯେଉଁ ଆଉ ଦୁଇ ଜଣ ଅଭିଯୁକ୍ତ ଥିଲେ, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବାର ତାର ପ୍ରକ୍ରିୟା ଅଛି। ଟିମ୍ ଅଲରେଡ଼ି ଆମର ବାହାରେ ଅଛି।
ସିଏ ନାଲି କାରରେ ଯେଉଁ ଆସିଥିଲେ ନିମାପଡ଼ାରୁ ପୁରୀ ପର୍ଯ୍ୟନ୍ତ, ସିଏ କାର୍ କୁଆଡ଼େ ଗଲା? ସିଏ ତାଙ୍କୁ ଅପହରଣ କରି ଆଣିଥିଲେ ନା କେଉଁ ଖରାପ ଉଦ୍ଦେଶ୍ୟରେ ତାଙ୍କୁ ନେଇକିରି ଆଣିଥିଲେ, କାହା ସାଥିରେ କଥାବାର୍ତ୍ତା କରିକିରି? ତେଣୁ ସିଏ ଗୋଟେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେ କାର୍ ନିହାତି ଆସିବା ଦରକାର। ଯେଉଁ 4 ଜଣ ସମ୍ପୃକ୍ତ ବୋଲି ପୀଡ଼ିତା କହୁଛନ୍ତି, 4 ଜଣରୁ 2 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ସିଏ 2 ଜଣ ଆରେଷ୍ଟ ହେବା ନିହାତି ଆବଶ୍ୟକ।
ତେବେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟିଏ ପଟେ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ, ଅପରପକ୍ଷରେ ମାମଲାର ଦିଗ ବର୍ତ୍ତମାନ ବଦଳିଗଲାଣି।
ଦେଖନ୍ତୁ, ଯଦି କହିବା ତେବେ ନିହାତି ଭାବେ ଯଦି ସେଇ ଅଭିଯୁକ୍ତଙ୍କ ଉପରେ ପୋଲିସ ଆଉ ଦୁଇ ଜଣଙ୍କୁ ଖୋଜୁଛି, କିନ୍ତୁ ଅନ୍ୟପଟେ ଯୋଉ ମାମଲାର ନୂଆ ମୋଡ ଦେଖାଯାଇଛି, ପୁରୁଷ ବନ୍ଧୁଙ୍କ କଥା ଦେଖାଯାଉଛି ଏବଂ ଯୋଉ କାର ବ୍ୟବହାର ହେଇଥିଲା ସେ କାର କୁଆଡେ ଗଲା, ଏବଂ କାରଣ ପୀଡ଼ିତାଙ୍କ ବୟାନ ଦେଇଥିଲେ ଏକ ନାଲି କାର ତାଙ୍କୁ ଅପହରଣ କରାଯାଇଥିଲା। ତେଣୁ ପୋଲିସ ଜବତ ହିସାବରେ ଏକ ବାଇକ ଓ ସ୍କୁଟି ଦେଖାଇଛି, ତେଣୁ ନାଲି କାର କୁଆଡେ ଗଲା? ଅନ୍ୟପଟେ ସେ ଯୋଉ ଚିତ୍ର ଉତ୍ତୋଳନ କରାଯାଇଥିଲା ଭିଡିଓଟି, ସେଥିରେ ଯୋଉ ଆଉ ଜଣେ କିଏ ଚିତ୍ର ଉତ୍ତୋଳନ କରୁଥିଲେ ଏବଂ ଅନ୍ୟପଟେ ତାଙ୍କୁ ପୁରୁଷ ବନ୍ଧୁ ଆଣି ଥାନା ପାଖେ ଛାଡିଥିଲେ। ତେଣୁ ଏଇ ସବୁ ଘଟଣାର ରହସ୍ୟ ଉଠେଇବା ପାଇଁ ପୋଲିସ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ତାଙ୍କ ସହଯୋଗୀ ରାଜେନ୍ଦ୍ର ସେଠୀକୁ ମଧ୍ୟ ରିମାଣ୍ଡ ଆଣିବା ପାଇଁ ଆବେଦନ କରିଛି। 7 ଦିନ ରିମାଣ୍ଡରେ ଆଣି ତାଙ୍କୁ ପଚରାଉଚରା କରାଯିବ। ଏବଂ ପୋଲିସ ଯାହା ପୁରୀ ଏସପି ଯାହା କାଲି କହିଥିଲେ କି ତାଙ୍କର ପ୍ରାଥମିକ ଦାୟିତ୍ୱ ହଉଛି କିଭଳି ଭାବେ ପୀଡ଼ିତା ନ୍ୟାୟ ପାଇବ ଏବଂ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେମାନେ ମଧ୍ୟ 20 ଦିନ ଭିତରେ ଚାର୍ଜସିଟ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରି ଦଣ୍ଡବିଧାନ କରିବେ ଏବଂ ଏପଟେ ଯୋଉ ଦୁଇ ଜଣ ଫେରାର ଅଛନ୍ତି ସେ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ 4ଟି ଟିମ୍ ଗଠନ କରି ତଦନ୍ତ
ଅକ୍ଷୟ, ଏବେ ପୁରୁଷ ବନ୍ଧୁଙ୍କୁ ନେଇକରି ଉଠୁଛି ପ୍ରଶ୍ନ ଏବଂ କାଲି ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ, ବୟାନ ରେକର୍ଡ କରାଯାଇଛି, ପଚରାଉଚରା କରାଯାଇଛି ପୀଡ଼ିତାଙ୍କୁ, ସେ ନେଇ କିଛି ସୂଚନା ଦେବା ପାଇଁ ଚାହିଁବେ?
ନିହାତି ପକ୍ଷେ ଯଦି କହିବା ତେବେ ସେ ପୁରୁଷ ବନ୍ଧୁଙ୍କର ଯୋଉ ରଞ୍ଜିତ କୁମାର ପରିଡ଼ା ଅଛନ୍ତି ତାଙ୍କର ଫ୍ରେଣ୍ଡ, ମାନେ ପୀଡ଼ିତାଙ୍କ ଫ୍ରେଣ୍ଡ ଲିଷ୍ଟରେ ରଞ୍ଜିତ କୁମାର ରହିଛନ୍ତି ଏବଂ ସେ ମଧ୍ୟ ଏକ ଏସ୍କର୍ଟ ସର୍ଭିସ ଭୁବନେଶ୍ୱର ଚଲାଉଛନ୍ତି। ତେଣୁ ସେ ପୁରୀ ଆସିଥିଲେ ଏବଂ ସେ ମଧ୍ୟ ଗଣମାଧ୍ୟମକୁ ଜଣାଇଥିଲେ କି ଜଣେ ପୀଡ଼ିତା ଏମିତି କାନ୍ଦୁଛି। ତେଣୁ ତାଙ୍କର ପୀଡ଼ିତା ସହିତ ଲିଙ୍କ କଣ, ସେ କାହିଁକି ଏ କେସ୍ରେ ଇନଭଲଭ ହେଲେ ଏବଂ କାହିଁକି ପୀଡ଼ିତାଙ୍କୁ ଆଣି ଥାନା ପାଖେ ଛାଡ଼ି ଦେଇ ଗଲେ ଏବଂ ତାଙ୍କର ଜିତେନ୍ଦ୍ର ଯିଏ ଅଭିଯୁକ୍ତ ସମ୍ପର୍କ କଣ ରହିଛି, ଏଇ ସବୁର ପର୍ଦ୍ଦାଫାଶ ହେବାକୁ ହେଲେ ପୋଲିସ ରିମାଣ୍ଡରେ ଆଣିବାକୁ ପଡିବ ଜିତେନ୍ଦ୍ରଙ୍କୁ ଏବଂ ପୁରୁଷ ବନ୍ଧୁଙ୍କୁ ଧରିବାକୁ ପଡିବ, ଯାହାଫଳରେ ସମସ୍ତ କେସ୍ରେ ଅନ୍ୟ ଏକ ଦିଗ କଣ ରହିଛି ତାହା ରହସ୍ୟାବୃତ ଉନ୍ମୋଚନ ହେଇପାରିବ। ଜାଗୃତି।
ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀ ଗଣଦୁଷ୍କର୍ମ ମାମଲାରେ ଯେଉଁଭଳି ଭାବରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। ଜଣେ ପୁରୁଷ ବନ୍ଧୁଙ୍କର ଭୂମିକାକୁ ନେଇକରି ଉଠିଛି ପ୍ରଶ୍ନ। ତା ସହିତ ଦୁଇ ଜଣଙ୍କୁ ଯେଉଁ ଗିରଫ କରାଯାଇଥିଲା ତାଙ୍କୁ ରିମାଣ୍ଡରେ ନିଆଯାଇଛି। ଅପରପକ୍ଷରେ ଆଉ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ଟିମ୍ ଗଠନ କରିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ମିଶନ ସୁବିଦ୍ୟା ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଅଧୀନରେ ଥିବା ଆବାସିକ ବିଦ୍ୟାଳୟଗୁଡ଼ିକରେ ସାମଗ୍ରିକ ମାନ ବୃଦ୍ଧି ସହିତ ମାନଯୁକ୍ତ ଆଇଏସ୍ଓ କରିବା ନିମନ୍ତେ ତିନିଟି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଛାତ୍ରାବାସ ଗୁଡ଼ିକର ଭିତ୍ତିଭୂମି ଏବଂ ପରିଚାଳନା ମାନ ବୃଦ୍ଧି, କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ସାଙ୍ଗରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 180ଟି ଆବାସିକ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଆବାସିକ ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶିକ୍ଷାର ଉନ୍ନତି ପାଇଁ ଅକ୍ଷୟ ଫାଉଣ୍ଡେସନ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ଯୋଜନା ମାଧ୍ୟମରେ 1500 ବିଦ୍ୟାଳୟରେ ପଢୁଥିବା 2 ଲକ୍ଷରୁ ଅଧିକ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ଇଂରାଜୀ ଏବଂ ଗଣିତକୁ ସହଜରେ ବୁଝିବା ପାଇଁ ଡିଜିଟାଲ ଲର୍ଣ୍ଣିଂର ବ୍ୟବସ୍ଥା କରାଯିବ। ସେହିପରି ଜନଜାତି ସାମଗ୍ରୀଗୁଡ଼ିକର ବିକ୍ରି ସୁଯୋଗ ପାଇଁ ଆଦିବାସୀ ସମବାୟ ଉନ୍ନୟନ ନିଗମ ଏବଂ ଭାରତୀୟ ଜନଜାତି ବାଣିଜ୍ୟ ବିକାଶ ସମବାୟ ସଂଘ ମାଧ୍ୟମରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ସୁବିଦ୍ୟା ମାଧ୍ୟମରେ ଏହି ଆବାସିକ ବିଦ୍ୟାଳୟରେ ଉନ୍ନତମାନର ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ରୋଷେଇ ଘର, ଭୋଜନାଳୟର ଭିତ୍ତିଭୂମି ବିକାଶ କରାଯିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିଜସ୍ୱ ସମ୍ବଳରେ 6500 ଆବାସିକ ବିଦ୍ୟାଳୟରେ ରହି ପାଠ ପଢୁଥିବା 5 ଲକ୍ଷରୁ ଅଧିକ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା କୁହାଯାଉଛି।
Aims at bringing qualitative shift in accommodation facilities provided to students in SC, ST hostels. The mission has a maximum laid down standard for assuring and sustaining quality with an objective to achieve ISO certification.
Mission Suvidya ମାଧ୍ୟମରେ ବା ଆବାସିକ ବିଦ୍ୟାଳୟରେ ଯେଉଁ ଉନ୍ନତମାନର ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ରୋଷେଇ ଘର, ଭୋଜନାଳୟ ଏବଂ ଅନ୍ୟାନ୍ୟ ଜିନିଷକୁ ତାକୁ ଭିତ୍ତିଭୂମି ବିକାଶ କରାଯିବ।
କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ କୁଚିପୁଡ଼ି ଏବଂ ଓଡ଼ିଶୀ ନୃତ୍ୟରେ ବିଭୋର ହୋଇଛନ୍ତି ଦର୍ଶକ। ରାଜଧାନୀର ରାଜା ଏବଂ ରାଧା ରେଡ୍ଡୀଙ୍କ କୁଚିପୁଡ଼ି ନୃତ୍ୟ ଦେଖିବାକୁ ଭିଡ଼ ଜମିଥିବା ବେଳେ ଗୋଟିଏ ମଞ୍ଚରେ ଏକାଠି ନାଚିଛନ୍ତି ବାପା, ମା ଓ ଝିଅ। ଗଜେନ୍ଦ୍ର ପଣ୍ଡା ଏବଂ ଗ୍ରୁପ୍ ପକ୍ଷରୁ ପରିବେଷଣ କରାଯାଇଥିଲା ପାରମ୍ପରିକ ଓଡ଼ିଶୀ ନୃତ୍ୟ।
ଶୀତୁଆ ସନ୍ଧ୍ୟାରେ ଚନ୍ଦ୍ରଭାଗା କୂଳରେ ଏକାଠି ହୋଇଥିଲେ ଶହ ଶହ ଲୋକ। ସୂର୍ଯ୍ୟ ମନ୍ଦିର ପରିସର ଉତ୍ସବ ମୁଖର ହୋଇଥିଲା ନୃତ୍ୟଶିଳ୍ପୀ ଓ ଦର୍ଶକଙ୍କ ଭିଡ଼ରେ। ପାରମ୍ପରିକ ନୃତ୍ୟ ଦେଖିବାକୁ ଦର୍ଶକଙ୍କ ମନରେ ଥିଲା ଯେତିକି ଉତ୍କଣ୍ଠା, ନୃତ୍ୟଶିଳ୍ପୀ ବି ଏପରି ମଞ୍ଚ ପାଇ ବେଶ୍ ଧନ୍ୟ ମନେ କରୁଥିଲେ ନିଜକୁ। ଗୁରୁବାର ଶେଷ ହେବାକୁ ଥିବା ଏହି ଅନ୍ତର୍ଜାତୀୟ ମହୋତ୍ସବ ଦେଖିବାକୁ ଭୁଲି ନଥିଲେ କୋଣାର୍କ ଆସିଥିବା ପର୍ଯ୍ୟଟକ।
Program. It's proud of Odisha and I really feel proud to be part of your function.
Especially we are ready to see Raja Reddy and Radha Reddy. So it's a beautiful experience because Konark temple as backdrop and they are dancing in the open air. It's a beautiful experience.
बहुत अच्छा लग रहा है। We have all come with a big group and myself also an Odissi dancer. It's really, really a big thing, and in this atmosphere and this ambience, it's really nice, and I am a great fan of Raja Radha Reddy and their group.
ଏକାଠି ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ ବାପା ରାଜା ରେଡ୍ଡି, ମା ରାଧା ରେଡ୍ଡି ଓ ଝିଅ ୟାମିନୀ ରେଡ୍ଡି।
ଦିଲ୍ଲୀର ରାଜା ଓ ରାଧା ରେଡ୍ଡି ଦଳ କୁଚିପୁଡ଼ି ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ତାଙ୍କୁ ସାହାଯ୍ୟ କରିଥିଲେ ହାଇଦ୍ରାବାଦ ଓ ଦିଲ୍ଲୀରୁ ଆସିଥିବା ଅନ୍ୟ ନୃତ୍ୟଶିଳ୍ପୀ। ପ୍ରାୟ ଅଧଘଣ୍ଟା ଧରି ନୃତ୍ୟ ପରିବେଷଣରେ ଥିଲା ବିଭିନ୍ନ ଥିମ୍। କେତେବେଳେ ପାରମ୍ପରିକ କୁଚିପୁଡ଼ି କରିଥିଲେ ତ ଆଉ କେତେବେଳେ ନୃତ୍ୟରେ ବିଭିନ୍ନ ଧର୍ମ ଓ ତାର ମହତ୍ତ୍ୱକୁ ବେଶ୍ ସୁନ୍ଦର ଭାବେ ମଞ୍ଚାସୀନ କରିଥିଲେ। କୋଣାର୍କ ମନ୍ଦିର ସମ୍ମୁଖରେ ନୃତ୍ୟ ପରିବେଷଣ କରି ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି ନୃତ୍ୟଶିଳ୍ପୀ।
यहाँ पर कोणार्क फेस्टिवल में आने से बहुत आनंद होता है। कोणार्क is dedicated to हमारी भारतीय परंपरा के लिए जो है डेडिकेटेड है कोणार्क, तो इसलिए हम बार बार आना चाहते हैं। यहाँ पर अपनी एक भारतीय परंपरा है, उसके साथ हम मिलना चाहते हैं।
बहुत अच्छा लग रहा है, इतना ब्यूटीफुल जो आपने डेकोरेशन किया है यहाँ पे कोणार्क का और जो इतना अच्छा माहौल बनाया है। हम सब आर्टिस्ट को बहुत इंस्पिरेशन आ रही है कि अच्छा प्रोग्राम करें और इतना सुंदर स्टेज है बिल्कुल टेम्पल के सामने, बहुत अच्छा लग रहा है।
ଗୁରୁବାର ଶେଷ ସନ୍ଧ୍ୟାରେ ଆକର୍ଷଣ ସାଜିବ ମୁମ୍ବାଇର ବୈଭବ ଆରେକର ଦଳ ଓ ଭୁବନେଶ୍ୱର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଜିକେସିଏମ୍ ଟିମ୍। କୋଣାର୍କରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଜିଓ ବ୍ୟବହାରକାରୀଙ୍କ ପାଇଁ ନୂଆ ଏଆଇଓ ପ୍ଲାନ୍। କାଲିଠାରୁ ଲାଗୁ ହେବ ଏହି ନୂଆ ଏଆଇଓ ପ୍ଲାନ୍, ଯେଉଁଥିରେ ଗ୍ରାହକଙ୍କୁ ମିଳିବ ପୂର୍ବ ଏଆଇଓ ପ୍ଲାନ୍ ଅପେକ୍ଷା 300% ଲାଭ। ନୂଆ ପ୍ଲାନ୍ରେ ପ୍ରତିଦିନ ମିଳିବ 1.5 GB internet data. 199 ଟଙ୍କା ରିଚାର୍ଜ କଲେ ମିଳିବ ଏକ ମାସର ବୈଧତା। ସେହିପରି 399 ଟଙ୍କାରେ 2 ମାସ, 555 ଟଙ୍କାରେ 3 ମାସର ବୈଧତା ପାଇପାରିବେ ଗ୍ରାହକ। 2199 ଟଙ୍କାର ରିଚାର୍ଜ ମିଳିବ 12 ମାସର ବୈଧତା। ନୂଆ ଏଆଇଓ ପ୍ଲାନ୍ରେ ଜିଓ ନମ୍ବରକୁ ଭଏସ୍ କଲ୍ ସମ୍ପୂର୍ଣ୍ଣ ମାଗଣା ରହିବ। ସେହିପରି ଅନ୍ୟ ନମ୍ବରକୁ 1000, 2000, 3000 ଏବଂ 12,000 ମିନିଟ୍ ଫ୍ରି କଲିଂ ସୁବିଧା ମିଳିବ। ଗ୍ରାହକଙ୍କ ନିକଟରେ ପହଞ୍ଚିବା ଏବଂ ତ୍ୱରିତ ସୁବିଧା ଯୋଗାଇବା ପାଇଁ ଜିଓ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଭାରତୀୟ ଟେଲିକମ୍ ସେବା କ୍ଷେତ୍ରରେ ନିଃଶୁଳ୍କ 4G VoLTE ସେବା ଯୋଗାଇବା ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲା। ଜାତୀୟ ବଜାରରେ ଦ୍ରୁତ ଏବଂ ସୁଲଭ ଡାଟା ଯୋଗାଇ ଜିଓ ପ୍ରତ୍ୟେକ ଭାରତୀୟଙ୍କୁ ଡାଟାଗିରିର ସୁବିଧା ଦେଇଥିଲା।